ଆଉ ଦେଖିପାରୁଥିବେ ସାଙ୍ଗମାନେ, ଆଜି ଆମର ଦହିବରା କେତେ ସୁନ୍ଦର ହେଇଛି। ଏବେଠୁ ଦେଖିକି ମୋ ପାଟିରୁ ଲାଳ ବୋହିଲାଣି। ବରା ପୁରା ଗୋଲ୍ଡେନ ହେଇ ଆଇଲାଣି ତେଲରେ।
ସିଷ୍ଟମ ହ୍ୟାଙ୍ଗ ହବ, ଏସବୁ ଖାଇକି ଖାଇଲେ ହଜିବେ।
ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗରେ। ତ ସାଙ୍ଗମାନେ, ଯେମିତିକି ଆପଣମାନେ ଜାଣିଥିବେ, ମୁଁ ଅଛି ହାଇଦ୍ରାବାଦରେ। ଆଉ ଆଜି ଆମେ ହାଇଦ୍ରାବାଦରେ ରହିକି ଓଡ଼ିଶାର ଦେଶୀ ଷ୍ଟାଇଲ୍ ଦହିବରା ଟ୍ରାଏ କରିବା। ତ କେମିତି ଟ୍ରାଏ କରିବା, ଚାଲନ୍ତୁ ଦେଖିବା। ଆଉ ଦେଖିପାରୁଥିବେ ଆଜିର ପାଗ ଭାଇ କେତେ ସୁନ୍ଦର, ମାନେ ମେଘୁଆ ପାଗ ପୁରା ଦେଇଛି, ବିଲକୁଲ ବି ଖରା ନାହିଁ। ନହେଲେ ଭାଇ ଏତେ ଖରା ଭାଇ, ଗରମରେ ପୁରା ଦିମାଗ ଖରାପ ହେଇଯାଏ। ଆଜି ପୁରା ପାଗ ବହୁତ ସୁନ୍ଦର ଦେଇଛି, ସକାଳଠୁ ବି ବହୁତ ସୁନ୍ଦର ଦେଇଛି ଆଜି ପାଗ, ତ ଭଲ। ଆଉ ମୁଁ ଏବେ ଅଛି ହୋଟେଲରେ, ଡ୍ୟୁଟିରେ ଏଇନେ ଅଛି। ଆଉ ହୋଟେଲରେ ଯେତେ ବି ମୋର କାମ ସବୁ ପୁରା ସାରିକି ଏଇନେ ଯାଉଛି, ଯିବା ଖାଇବା, ନାସ୍ତା କରିବା। ଆଉ ଆଜି ଦେଖିବା ଏଇନେ ନାସ୍ତାରେ କ'ଣ ଆଜି ବନା ହେଇଛି। ତ ସାଙ୍ଗମାନେ, ଏବେ ମୁଁ ଖାଇବା ପାଇଁ ବସିଛି। ଆମର ସକାଳ ସକାଳ ନାସ୍ତା ଦେଖନ୍ତୁ ଭାଇ, ସ୍ପେଶାଲ ମସଲା ପୁଲାଉ ଭାଇ। ଇଏ ଦେଖନ୍ତୁ, କିଛି ଏମିତିଆ ଦେଖିବାକୁ। ଏଇଠି ଗ୍ରେଭି ବି ଉପରେ ପକେଇ ଦେଇଛି। ଇଏ ରାଇତା, ସେଇଠି ସାଲାଡ଼, ମଞ୍ଚୁରିଆନ୍ ଟିକେ। ଆଉ ପୁଣି ପାଗ ଏତେ ସୁନ୍ଦର ଦେଇଛି, ତା ସହିତ ଇଏ ଖାଇବା, ୱାହ! ତ ଚାଲ ଫଟାଫଟ ଖାଇବା। ଆଉ ସାଙ୍ଗରେ ବି ଏଇଠି ସମସ୍ତେ ଖାଉଛନ୍ତି ଷ୍ଟାଫ୍ ମାନେ। ଆଉ ଏଇଠି ଆମ ଛୋଟୁ ବି। ବାह ଭାଇ, ସବୁ ମିଶେଇକି ପକେଇଛନ୍ତି ନା, ବହୁତ ବଢ଼ିଆ ଲାଗୁଛି ଭାଇ। ଓଡ଼ିଶାର ତ ନାସ୍ତା ମୋର ଫେଭରେଟ୍, ଇଟଲି, ଉପମା, ଗୁଲୁଗୁଲା, ବରା, ଘୁଗୁନି ମୋତେ ବହୁତ ବଢ଼ିଆ ଲାଗେ। ସାଙ୍ଗରେ ଟିକେ ପକୁଡ଼ି ବି ପକେଇଦେବ, ଆହୁରି ମସ୍ତ ଲାଗେ। ଆଉ କାକା ବି ଆସିଗଲେଣି ଖାଇବା ପାଇଁ, ଏଠି ବସିକି ଖାଉଛନ୍ତି। କାକା, କେମିତି ଲାଗୁଛି? कैसा लग रहा है आज?
मस्त लग रहा है बिरयानी।
ये बिरयानी नहीं, मसाला पुलाव। कैसा लग रहा है?
मसाला पुलाव।
कैसा लग रहा है? ଏବେ ହେଲାଣି ସନ୍ଧ୍ୟାବେଳର ସମୟ। ଆଉ ଏବେ ମୁଁ ଆମ ଶଙ୍କର ଭାଇ ଦୁଇ ଜଣ ଏବେ ହୋଟେଲ ଯାଉଛୁ। 3ଟା ବେଳେ ଆସିଥିଲୁ ରେଷ୍ଟ କରିବା ପାଇଁ, ଆଉ ସେଥିପାଇଁ ଏବେ ଯାଉଛୁ ଡ୍ୟୁଟି। ଆଉ ଆଜି ଦହିବରା ବନା ହେଉଛି, ଶଙ୍କର ଭାଇ ବନାଉଛନ୍ତି। ଆଉ ସକାଳେ ଦହିବରା ପାଇଁ ପ୍ରସ୍ତୁତି ଅଧା କରିଦେଇଥିଲେ, ବିରି ବଟାବଟି କରି ସବୁ ରେଡ଼ି କରିଦେଇଥିଲେ। ଏବେ ଆମେ ଯିବା ହୋଟେଲ। ତ ସାଙ୍ଗମାନେ, ଏବେ ମୁଁ ହୋଟେଲରେ ପହଞ୍ଚି ଯାଇଛି। ଆଉ ଆଜି ଶଙ୍କର ଭାଇ ଦହିବରା ବନେଇବେ। ତ ସକାଳେ ଯାହା ପ୍ରସ୍ତୁତି ହେଇଥିଲା, ଦହିବରା ବଟାବଟି କରି ରଖିଦେଇଥିଲେ। ଆଉ ଏବେ ଦେଖିବା କ'ଣ କ'ଣ ଆଉ କରିବେ ଦହିବରା ପାଇଁ ପ୍ରସ୍ତୁତି। ତ ଚାଲ ଦେଖିବା ଫାଷ୍ଟ କ'ଣ ଏବେ କରିବେ।
ବରା ପଡ଼ିଲା ଏବେ।
ଆଉ ଦେଖିପାରୁଥିବେ, ଆମର ସକାଳେ ବିରି ବଟାବଟି ହେଇକି ରଖିଦେଇଥିଲେ, ରେଡ଼ି କରିଦେଇଥିଲେ। ହେଲେ ଦହିବରା ବନାଉଛନ୍ତି ଶଙ୍କର ଭାଇ। ଫାଷ୍ଟ ବରା ଫ୍ରାଏ କରୁଛନ୍ତି ନା, ଛଣା ହବ ପୁରା ଏବେ। ଦହିବରା ପାଇଁ ନା, ସେଥିପାଇଁ ଛୋଟିଆ ଛୋଟିଆ ବରା ହଉଛି। କିଛି କହୁନ।
ଚାଲିଛି ତ ଆଉ ଦେଖ, ସିଷ୍ଟମ ହ୍ୟାଙ୍ଗ ହବ, ଏସବୁ ଖାଇକି ଖାଇଲେ ହଜିବେ। स्टाफ राइस भी दो। बड़ा आज खाएंगे स्टाफ, दही बड़ा ऐसा कुछ बन गया है। इसके बाद दही का तड़का लगेगा। मराठी कोई।
ମାନେ ଆମକୁ ଯେବେ ବି ଇଚ୍ଛା ହୁଏ ଓଡ଼ିଶା ଷ୍ଟାଇଲରେ କିଛି ଖାଇବାକୁ, ଦହିବରା, ଗୁଲୁଗୁଲା, ତାପରେ ପକୋଡ଼ି, ପିଆଜି, ଯାହା ବି ଇଚ୍ଛା ହୁଏ, ତ ଆମେ ଶଙ୍କର ଭାଇକି କହୁ, ଶଙ୍କର ଭାଇ ଆଜି ଆମେ ବନାଅ। ତ ଶଙ୍କର ଭାଇ ବନାନ୍ତି। ତ ଆଜି ବି ସେଥିପାଇଁ ଗରମ ଯେଉଁ ଭଳିଆ ହେଉଛି ଆପଣମାନେ ଜାଣିଥିବେ, ସେଥିପାଇଁ ମୁଁ କହିଲି ନାଇଁ, ଦହିବରା ଫହିବରା ଟିକେ ଖାଇବା। ସେଥିପାଇଁ ବନାବନି କରୁଛନ୍ତି ଆଉ।
ଆଜିରେ କରି ଆସିବନି, ଇଏ ମିଠା ବାଲା ଦହିବରା ହବ।
ମିଠା ବାଲା ଦହିବରା ନା?
ହଁ।
ଆଚ୍ଛା, ଘୁଗୁନି ତାହେଲେ କରିବନି?
ନାଇଁ, ଘୁଗୁନି ନାଇଁ। ଘୁଗୁନି ହେଲେ ନେକ୍ସଟ ଭିଡ଼ିଓରେ ଘୁଗୁନି କରିବା, ଦହିବରା ଭଲସେ ବନେଇବା।
ବରା ବି ଦେଖି ପାରୁଥିବେ, ଅଧା ତ ଗୋଲ୍ଡେନ ହେଇ ଆଇଲାଣି। ଆଉ ପକା ହଉଛି। ଏକାଥରେ ସବୁ ପକେଇଦବ ନା? ଏକାଥରେ ତାହେଲେ କେତେଟା ବରା କରିବ, ଛାଣିବ?
କେତେ ପିସ୍ ହବ ଜଣା ପଡ଼ିବ ସେଥିରେ।
ଆଚ୍ଛା।
ହୁଇଲ୍ ହୁଇଲ୍।
ହୁଁ? ତ
ଦହିବରା ପାଇଁ ଦହି ତ ମିକ୍ସ ହେଇଗଲା, ତାପରେ ତଡ଼କା ପଡ଼ିବ ଆଧିରେ।
ଦହି ଏଇନେ ତଡ଼କା କରିବ ନା?
ହଁ।
ଆଚ୍ଛା, ଇଏ ଦହିକୁ ଗୋଳେଇ ଦେଲେ, ସେଥିରେ ଚିନି, ଲୁଣ ଆଉ କ'ଣ?
କାଲା ନମକ।
କାଲା ନମକ। ଆଚ୍ଛା ସାଙ୍ଗମାନେ, ଦେଖିପାରୁଥିବେ ଆମର ବରା ପୁରା ଗୋଲ୍ଡେନ ହେଇ ଆଇଲାଣି ତେଲରେ, ପୁରା ମସ୍ତ ବି ଦେଖାଯାଉଛି। ଏବେ ଫ୍ରାଏ ହେଇଗଲା, ଏବେ ଥଣ୍ଡା ପାଣିରେ ତାକୁ ଧୁଆ ହଉଛି, କାରଣ ବରାଟା ଫୁଲିବ ବୋଲି ନା?
ହଁ।
ଆଚ୍ଛା, ଦେଖିପାରୁଥିବେ ପୁରା ଗୋଲ୍ଡେନ ଗୋଲ୍ଡେନ ପୁରା ମସ୍ତ ପୁରା ବରା ଦେଖାଯାଉଛି।
ये सब इसमें मेरा अलग अलग वो क्या थोड़ी तरकारी है।
ତାକୁ ଏଇନେ ଛଣା ହେଲା। कलाम भाई दही नहीं खाते? अच्छा, दूध फूध खाते कि नहीं? अच्छा।
ये ले, और बाद में वो नहीं मिलेगा फिर इसमें से।
वाह, ପୁଦିନା ଚଟନି ତା ସହିତ ବରା। କଣ ଭାଇ, ପୁରା ଖାଇବାରେ ପୁରା ବ୍ୟସ୍ତ। ଆଉ ଯୋଉ ପର୍ଯ୍ୟନ୍ତ ବରାଟା ଫୁଲୁଛି ସେତିକି ଭିତରେ ଆମେ ବରା ସହିତ ପୁଦିନା ଚଟଣିର ଏନ୍ଜୟ ନେବା। ବାह,
କେମିତି ହେଇଛି ବରା? ଦହିବରା ଆଠୁ ବେଷ୍ଟ ହବ।
ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗୁଛି, ଖାସ କରି ପୁଦିନା ଚଟଣି। ଭାଇ, ବାହାରେ ଏଇଭଳିଆ ପାଗ ସନ୍ଧ୍ୟାବେଳ ଟାଇମରେ, ତା ସହିତ ଗରମ ଗରମ ବରା ଖତରନାକ, ଆଉ ପୋଦିନା ଚଟଣି ସହିତ।
आ गया ରାଇ।
କହୁନ। ଏବେ ଦହି ତଡ଼କା ହବ। ଦହିକୁ ତଡ଼କା ପାଇଁ ପ୍ରସ୍ତୁତି ଚାଲିଛି। ଫାଷ୍ଟ ତେଲ ପଇଲା, ମାଷ୍ଟର ଅଏଲ, କିନ୍ତୁ ଗାଁରେ ତାକୁ କୁହନ୍ତି ସୋରିଷ ତେଲ ନା ଭାଇ?
ମାଷ୍ଟର ଅଏଲ।
ହଁ, ସୋରିଷ ତାପରେ ପଇଲା। ସୋରିଷ ପରେ ତଡ଼କା ପାଇଁ ଆମର ଭୃସଙ୍ଗ ପତ୍ର ଆଉ ଶୁଖିଲା ଲଙ୍କା।
ଶୁଖିଲା ଲଙ୍କା।
ବାह, ଦହି ବି ତଡ଼କା, ଦହିରେ ତଡ଼କା ଭାଇ ପଡ଼ିଗଲା ଭାଇ। ବାପରେ, ତଡ଼କା ପଇଲା ପରେ ଏଇଭଳିଆ ଛୁଙ୍କ। ଆମର ଦହି ବି କେତେ ସୁନ୍ଦର ଲାଗୁଛି। ଆ ପରେ ଆ ଭିତରେ ଯେତେବେଳେ ବରା ପଡ଼ିବ, ଖାଇଲା ବେଳେ କେତେ ଆଉ ସୁନ୍ଦର ଲାଗିବ। ଦେଖିପାରୁଥିବେ ଆମର ବରା ବି ଫୁଲି ଫୁଲି ଆଇଲାଣି। ସେଥିପାଇଁ ଏଇନେ ବରାକୁ ଭଲସେ ଚୁପୁଡ଼ିକି ଦହିରେ ପକା ହଉଛି। ଦହିଟା ଆମର କେତେ ବଢ଼ିଆ ଛୁଙ୍କ ହେଇ ମସ୍ତ ଦେଖାଯାଉଛି। ଏଇନେ ସବୁତିକ ବରାକୁ ଏଇନେ ଚୁପୁଡ଼ିକି ଦହିରେ ପକା ହବ।
ଖାଇଲେ ୟାଦ କରିବେ, ଖାଇଲେ ୟାଦ କରିବେ ଓଡ଼ିଶାକୁ।
ସବୁ ଆମର ବରା ଯେତିକି ଥିଲା ସବୁ ଛାଣିକି ଚୁପୁଡ଼ିକି ଆମର ଦହିରେ ପକା ହେଇଯାଇଛି। ଆଉ ବରା ଦେଖିପାରୁଥିବେ ଫୁଲିକି ଦହିରେ ମିଶି ଯାଇଛି, ଆଉ କେତେ ସୁନ୍ଦର ଲାଗୁଛି। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଡିସ୍ ବି ପୁରା ଲଗା ହେଇସାରିଲାଣି। ଆଉ ଏଇଠି ଆମର ବରା ଅଛି, ସବୁତିକ ବରା ଡିସ୍ରେ ରଖାହବ, ଆଉ ସମସ୍ତେ ଷ୍ଟାଫ୍ ମାନେ ଯେତିକି ଅଛନ୍ତି ସମସ୍ତେ ଖାଇବେ। ମୋତେ ତ ସାଙ୍ଗମାନେ ଏବେଠୁ ଦେଖିକି ମୋ ପାଟିରୁ ଲାଳ ବୋହିଲାଣି। ଦେଖିପାରୁଥିବେ ଫ୍ରେଣ୍ଡସ୍, ସବୁ ଡିସ୍ରେ ଆମର ଦହିବରା ବାହାର କରିସାରିଲେଣି। ଆଉ ଦେଖିପାରୁଥିବେ ଆମର ଦହିବରାରେ କେତେ ସୁନ୍ଦର ହେଇଛି। ଦହିବରା ଉପରେ ଟିକେ ଲଙ୍କାଗୁଣ୍ଡ ପକା ହେଇଛି, ଜିରା ଗୁଣ୍ଡ ନା, ବହୁତ ବଢ଼ିଆ ଲାଗୁଛି ଦେଖିବାକୁ।
ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ।
ହେଲେ ଯିବା ଖାଇବା, ତାପରେ ଟେଷ୍ଟ କରିବା। ବହୁତ ଦିନ ପରେ ଓଡ଼ିଶାର ଦେଶୀ ଷ୍ଟାଇଲ ଦହିବରା, ଆଉ ଆମର ଶଙ୍କର ଭାଇ ବନେଇଛନ୍ତି। ଶଙ୍କର ଭାଇ, ଏସବୁ ଜିନିଷ କେବେଠୁ ଷ୍ଟାର୍ଟ କରିଛ? ତମେ କେମିତି ଶିଖିଲ କେମିତି?
ମନରେ ଆସିଲା, ବନେଇଦେଲି ଆଉ।
ହଉ, ଆଉ ବାହାରେ ଦେଖିପାରୁଥିବେ ପୁରା ଅନ୍ଧାର ହେଇ ଆଇଲାଣି ଧୀରେ ଧୀରେ। ଆଉ ଆମ ଫ୍ୟାମିଲି ସେକ୍ସନରେ ଦେଖିପାରୁଥିବେ ପୁରା ଧୂଆଁ ଧୂଆଁ ହେଇଯାଇଛି ପୁରା। କାହିଁକି କହିପାରିବେ? କାହିଁକି ନା ଏବେ ସନ୍ଧ୍ୟା ସମୟ, ସେଥିପାଇଁ ଝୁଣା କର୍ପୂର ଦେଇକି ସନ୍ଧ୍ୟା ଦିଆହେଇଛି, ସେଥିପାଇଁ ଟିକେ ଟିକେ ଧୂଆଁ ଦେଖାଯାଉଥିବ। ଆଉ ଏସି ଏବେ ଅନ୍ ଅଛି, କିଛି ସମୟ ପରେ ଏ ଧୂଆଁ ସବୁ ପଳେଇବ। ଏବେ ଆମର ଡ୍ୟୁଟି ସରିଲା, ସେଥିପାଇଁ ଆମେ ଏଇନେ ସମସ୍ତେ ଖାଇବା ପାଇଁ ବସିଛୁ। ହଁ, ଆମର ମିଥୁନ ଭାଇ, ଶଙ୍କର ଭାଇ ଆଉ ମନୀଷ ଭାଇ। ଏବେ ଆମେ ସମସ୍ତେ ଖାଇବା ପାଇଁ ବସିଛୁ। ଦେଖନ୍ତୁ ରାଇସ୍, ମସରୁମ୍ ସବଜି, ଏଇଟା ଦେଖନ୍ତୁ ମସରୁମ୍ ତରକାରୀ ଗୋଟେ ହେଇଥିଲା। ଆଉ ଏଇଟା ହେଉଛି ଶଙ୍କର ଭାଇ ବନେଇଛନ୍ତି। ଇଏ ଶଙ୍କର ଭାଇ କହିପାରିବେ ଇଏ କି ତରକାରୀ ବନେଇଛ ଆଜି?
ଜହ୍ନି ଆଳୁ ଆଉ ଚନା का डाल, चना का डाल, ये सलाद, चना का सलाद।
ହଁ, ଚନା। ଆଚ୍ଛା, ଆଉ ଇଏ ହେଉଛି ସାଲାଡ଼। ଦେଖନ୍ତୁ ଭାଇ, ଚଣା ଆଉ ପିଆଜ, ଟମାଟର, ଲଙ୍କା ସବୁ ପକାଇ ଗୋଟେ ସ୍ପେଶାଲ ସାଲାଡ଼ ହେଇଛି। ଆଉ ଇଏ ହେଉଛି ସନ୍ଧ୍ୟାବେଳେ ଯେଉଁ ବନେଇଥିଲୁ ଦହିବରା। ଆଉ ଆମର ଓଡ଼ିଶାର ପୁରା ବହୁତ ଦିନ ପରେ ଆଜି ଆମେ ଖାଇବା ଦହିବରା। ଆଉ ଏତେ ସବୁ ଆଇଟମ୍ ଦେଖିପାରୁଥିବେ, ଆମେ ସମସ୍ତେ ବସିଛୁ ଖାଇବା ପାଇଁ। ଭାଇଙ୍କୁ ପଚାରିବା ଆଜି ଦହିବରା କେମିତି କ'ଣ ଲାଗୁଛି।
भैया, आज दहीबरा खाया हमारा उड़ीसा का जो शंकर भाई दहीबरा बनाए थे, तो कैसा लग रहा है आज का दहीबरा?
अच्छा लग रहा है।
अच्छा लग रहा है। टेस्ट कैसा है?
एक बार केंद्रापाड़ा का रसावली खिलाएंगे तेरे को। केंद्रापाड़ा का रसावली फेमस है। एक बार खिलाएंगे।
जब उड़ीसा आना ना, तब हमको कॉल करना, ठीक है? उड़ीसा का बहुत चीज़ आइटम है जो कि तुमको खिलाएंगे और उड़ीसा भी घुमाएंगे। क्या मिथुन भाई, आओगे ना हमारा उड़ीसा?
आऊँगा।
मिथुन भाई थोड़ा शर्मा रहे हैं। ଆଉ ନେକ୍ସଟ ବ୍ଲଗ୍ରେ ଶଙ୍କର ଭାଇ ଆମକୁ କ'ଣ ଜିନିଷ ଖୁଆଇବ?
କେନ୍ଦ୍ରାପଡ଼ା ରସାବଳି।
କେନ୍ଦ୍ରାପଡ଼ା ରସ ଖୁଆଇବ?
Yes.
ଆଚ୍ଛା, ଦେଖିବା, ଏନ୍ଜୟ କରୁଛୁ। ଆଉ ଆପଣଙ୍କୁ ଏ ବ୍ଲଗ୍ ଯଦି ଆଜିର ଭଲ ଲାଗିଥିବ, ତାହେଲେ ବ୍ଲଗ୍କୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ କରିବେ। ଆଉ ଏ ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିବେ। ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ରହୁଛି। Bye friends.